ଜିନିଷ କାମ କରିବା ପାଇଁ ଟିକେ ଟାଇମ୍ ନେଇଥାଏ। ତ ଧୈର୍ଯ୍ୟର ସହିତ ଆପଣମାନେ ସପ୍ତାହକୁ 2ରୁ 3 ଦିନ ବାସ୍ 10 ମିନିଟ୍ ଟାଇମ୍ ଦିଅନ୍ତୁ, ତାହେଲେ ଆପଣଙ୍କ ସ୍କିନ୍ ପୁରା ସଫ୍ଟ ସ୍ମୁଥ୍ ହେବ, ଚମକିବ, ଦାଗ ଚିହ୍ନ ବି ଆପଣମାନଙ୍କର ଦୂର ହେବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓ ସହିତ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସହଜିଆ ଫେସ୍ ପ୍ୟାକ୍ଟେ ନେଇକି ଆସିଛି, ଯାହାକି ଆମ ମୁହଁକୁ ଚିକଣିଆ କରିବା ସହିତ ଗୋରା କରିବା ଆଉ ସୁନ୍ଦର ମଧ୍ୟ କରିବ। ତ ଚାଲନ୍ତୁ, ଏଇ ପ୍ୟାକ୍ଟିକୁ ଆମେ ବନେଇବା, ଯାହାକି ଆମ ମୁହଁରୁ ସବୁ କଳାପଣ ହଟେଇବ, ମୁହଁରେ ଗୋଟେ ସୁନ୍ଦର ଚମକ ଆଣିବ। ତ ବିଲକୁଲ ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ କ୍ଷୀର ସର, ମାନେ ଯେଉଁଟା ଆମେ କ୍ଷୀରକୁ ସିଝେଇ ସାରିଲା ପରେ ତା ଉପରେ ଯେଉଁ ସରଟା ପଡ଼ିଥାଏ ନା, ତ ସେଇ ସରଟା ଆମେ ଆଜି ନେବା। ଦେଖନ୍ତୁ, ମୁଁ ଗୋଟେ ଚାମଚ କ୍ଷୀର ସର ଏଠି ରଖିନେଇଛି। କ୍ଷୀର ସର ଫ୍ରେଣ୍ଡସ୍ ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ। ଏବେ ତ ଆମର ବର୍ଷା ଦିନ ବି ଚାଲିଛି, ତ ମୁହଁଟା ଆମର ଟିକେ ଆମର କ'ଣ କଲେ ମଏଶ୍ଚର କମିଯିବ, ଆମର ଟିକେ ଡ୍ରାଏ ଡ୍ରାଏ ମୁହଁଟା ଲାଗିଥାଏ, ତା ସହିତ ମୁହଁରେ ଟିକେ ଆମର କଳାପଣ ମଧ୍ୟ ଚାଲି ଆସିଥାଏ। ତ ଏଇ ପ୍ୟାକ୍କୁ ବ୍ୟବହାର କରିବା ଦ୍ୱାରା ଦେଖିବେ ସେସବୁ ସମସ୍ୟା ଦୂର ହେବ, ମୁହଁଟା ଆମର ଚିକଣିଆ ହେବ, ଗୋରା ଲାଗିବ ଆଉ ଦାଗ ଚିହ୍ନ ବି ଆମର କମ୍ ହେବ। କାରଣ କ୍ଷୀରରେ ଯେହେତୁ ଲାକ୍ଟିକ୍ ଏସିଡ୍ ଥାଏ, ତ ତାର ପ୍ରପର୍ଟିଜ୍ ମଧ୍ୟ ଆମର ଏଇ ସରରେ ମଧ୍ୟ ଆମକୁ ମିଳିବ, ଯାହାକି ଆମ ସ୍କିନ୍କୁ ଚିକଣିଆ କରିବା ସହିତ ଦାଗ ଚିହ୍ନକୁ ବି କମ୍ କରିବା ପାଇଁ ବହୁତ ଭଲ କାମ କରିବ। ସେଥିପାଇଁ ମୁଁ କ୍ଷୀର ସର ନେଇ ନେଇଛି। ତ ଦେଖନ୍ତୁ, ଗୋଟେ ଚାମଚ କ୍ଷୀର ସର ରଖିନେଲି। ଏବେ ଏଥିରେ ଆମେ ଆଉ କେତେଟା ଜିନିଷକୁ ମିଶାଇ ନେବା। ତ ସେକେଣ୍ଡରେ ନେବା, ଦେଖନ୍ତୁ, ଟିକେ ଲେମ୍ବୁ। ମୁଁ ଏଠି ଛୋଟ ଖଣ୍ଡେ ଲେମ୍ବୁକୁ ନେଇଛି। ଲେମ୍ବୁର ରସ ଏଥିରେ ଦେବା। ଲେମ୍ବୁ ରସ ନିହାତି ଦେବା ଦରକାର, କାରଣ ଏଥିରେ ସାଇଟ୍ରିକ୍ ଏସିଡ୍ ରହିଥାଏ, ଭିଟାମିନ୍ ସିର ପ୍ରପର୍ଟି ମିଳିଥାଏ ଆମ ସ୍କିନ୍କୁ, ଯାହାକି ଆମ ସ୍କିନ୍ରୁ ଦାଗ ଚିହ୍ନକୁ କମ୍ କରିବ, ସବୁ କଳାପଣକୁ ହଟେଇବ, ମୁହଁକୁ ଗୋରା ଆଉ ସୁନ୍ଦର ମଧ୍ୟ କରିବ। ତ ଏଠି ଦେଖନ୍ତୁ, ଫାଳେ ମୁଁ ଲେମ୍ବୁ ରସ ବଢ଼ିଆ ଅଧ ଚାମଚ ପାଖାପାଖି ଲେମ୍ବୁ ରସ ଆମକୁ ଏଥିରେ ଦରକାର। ତ ଅଧ ଚାମଚ ଲେମ୍ବୁ ରସ ଏଥିରେ ଦେଇଦେଲେ। ତ ଏବେ ଦେବା ଏଥିରେ ଟିକେ, ଦେଖନ୍ତୁ, ମହୁ ଦେବା। ମହୁ ଦେବା ଦ୍ୱାରା କ'ଣ ହେବ? ସ୍କିନ୍ ଆମର ମଇଶ୍ଚରାଇଜ୍ ହେଇକି ରହିବ, ମାନେ ମୁହଁରେ ଗୋଟେ ସଫ୍ଟନେସ୍ ଆସିବ, ମୁହଁଟା ସ୍ମୁଥ୍ ରହିବ, ସଫ୍ଟ ରହିବ, କାରଣ ମଇଶ୍ଚରାଇଜିଂ ପ୍ରପର୍ଟି ରହିଥାଏ ମହୁରେ। ମହୁ ମଧ୍ୟ ଆମ ସ୍କିନ୍ରୁ ସବୁ କଳା ଦାଗ ଚିହ୍ନକୁ ହଟେଇବା ପାଇଁ, ସ୍କିନ୍କୁ ଟାଇଟ୍ କରିବା ପାଇଁ ବହୁତ ଭଲ କାମ କରିଥାଏ। ତ ଏଥିରେ ଆମେ ଟିକେ ମହୁକୁ ନେଇଗଲେ। ମହୁ ମଧ୍ୟ ଆମ ରଙ୍ଗକୁ ବି ସଫା କରେ। ତ ନିହାତି ଭାବରେ ଆପଣମାନେ ମହୁକୁ ମିଶେଇକି ଦେଖନ୍ତୁ ଲଗେଇକି, କେତେ ବଢ଼ିଆ ଆପଣଙ୍କ ସ୍କିନ୍ ଏଟା କାମ ଦେବ। ତ ଏବେ ଦେବା ଏଥିରେ, ଦେଖନ୍ତୁ, ଗୋଟେ ଚୁଟକି ହଳଦୀ। ତ ହଳଦୀ ଦେବା ଦ୍ୱାରା, ସମସ୍ତେ ଜାଣିଛନ୍ତି ହଳଦୀ କେତେ ବଢ଼ିଆ କାମ କରେ ଆମ ସ୍କିନ୍ ପାଇଁ, ରଙ୍ଗକୁ ଗୋରା କରେ, ମୁହଁକୁ ସୁନ୍ଦର କରେ, ଦାଗ ଚିହ୍ନ କମ୍ କରେ, ଆମ କଲର୍ କମ୍ପ୍ଲେକ୍ସନକୁ ବ୍ରାଇଟ୍ କରେ, ମାନେ ମୁହଁର ଉଜ୍ଜଳତାକୁ ବଢ଼େଇଥାଏ। ଆପଣଙ୍କର ଯାହା ବି ରଙ୍ଗ ହେଇଥାଉ ନା କାହିଁ, ହଳଦୀକି ଲଗେଇକି ଦେଖନ୍ତୁ, ମୁହଁଟା ପୁରା ସଫା ଲାଗିବ, ପରିଷ୍କାର ଲାଗିବ। ଧୀରେ ଧୀରେ ହଳଦୀକୁ ରେଗୁଲାର ଯଦି ଆପଣମାନେ ବ୍ୟବହାର କରିବେ, ଆପଣଙ୍କ ରଙ୍ଗ ବି ଫିଟିବ, ମାନେ ଗୋରା ହେବେ। ଆପଣଙ୍କର ଯେଉଁ ବି କଲର୍ ଥାଉ, ଗୋରା ମଧ୍ୟ ଆପଣମାନେ ହେଇପାରିବେ। ତ ଏଠି ଦେଖନ୍ତୁ, ହଳଦୀ ଅଳ୍ପ ଚୁଟକି ଆମେ ଏଥିରେ ଦେଇଦେଲେ। ତ ଏଥିରେ ଲାଷ୍ଟରେ ଆମେ ଦେବା ଅଳ୍ପ ଟିକେ ଚାଉଳର ଗୁଣ୍ଡ। ମୁଁ ଏଠି ଚାଉଳ ଗୁଣ୍ଡ ଅଳ୍ପ ଟିକେ ହିଁ ଦେଉଛି। ଏଇଟା ଘର ତିଆରି, ମୁଁ ଘରେ ଚାଉଳ ଗୁଣ୍ଡକୁ ବନେଇ ନେଇଛି। ଆପଣମାନେ ଚାଉଳକୁ ଗୁଣ୍ଡ କରିକି ଘରେ ବନେଇ ପାରିବେ, ନାହିଁ ତ ମାର୍କେଟରୁ ବି ନେଇପାରିବେ। ଚାଉଳ ଗୁଣ୍ଡ ଦେବା ଦ୍ୱାରା କ'ଣ ହେବ? ଚାଉଳ ଗୁଣ୍ଡ ଆମ ସ୍କିନ୍ରେ ଭଲ ଗୋଟେ ସ୍କ୍ରବ୍ର କାମ କରିବ, ଯାହାକି ସବୁ ପ୍ରକାର ଯେତେ ବି ଆମର ମୃତ କୋଶିକା ଥିବ, ମାନେ ମୁହଁରେ କଳାପଣ ଥିବ, ଟ୍ୟାନିଂ ଥିବ, ତାକୁ ଦୂର କରିବ, ମୃତ କୋଶିକାକୁ ସବୁ ବାହାର କରିବ, ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିବା ସହିତ ଗୋଟେ ସୁନ୍ଦର ଚମକ ଆଣିବ। ତ ସେଥିପାଇଁ ଚାଉଳ ଗୁଣ୍ଡ ମୁଁ ଏଠି ଅଧ ଚାମଚ ମିଶାଇ ନେଇଛି। ତ ନିହାତି ଭାବରେ ଚାଉଳକୁ ଏଥିରେ ଆପଣମାନେ ମିଶାଇବେ। ଯଦି ଚାଉଳ ନାହିଁ, ଏଥିରେ ଆପଣ କଫି ପାଉଡ଼ର ମଧ୍ୟ ଟିକେ ମିଶାଇ ପାରିବେ। ତ ଏବେ ଦେଖନ୍ତୁ, ଆମର ଏଠି ପ୍ୟାକ୍ ପୁରା ବନେଇକି ରେଡ଼ି ହେଇଗଲା। ଆଉ ଏଥିରେ ଆମର କିଛି ବି ମିଶାଇବାର ନାହିଁ। ଦେଖନ୍ତୁ, ଆକୁ ଟିକେ ଏମିତି ବଢ଼ିଆ ସେ ଆମେ ଏମିତି ଫେଣ୍ଟି ନେଇଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପ୍ୟାକ୍ ଏଠି ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଏଇଟା ବହୁତ କମ୍ ଟାଇମ୍ରେ ସବୁ ଜିନିଷ ଆମର ଘରେ ଆମକୁ ହିଁ ମିଳିଯିବ। ତ ଆରାମସେ ଆକୁ ଆପଣମାନେ ବନେଇକି ବ୍ୟବହାର କରିପାରିବେ, ବା ସପ୍ତାହକୁ 2ରୁ 3 ଥର ଏମିତି ବନେଇକି ଆପଣମାନେ ଲଗାନ୍ତୁ, ଦେଖିବେ ବହୁତ ଭଲ କାମ କରିବ ଆପଣଙ୍କ ସ୍କିନ୍ରେ। ତ ଫ୍ରେଣ୍ଡସ୍, ପ୍ୟାକ୍ଟିକୁ ଲଗେଇବା ପୂର୍ବରୁ ଆପଣମାନେ ସଦାବେଳେ କ'ଣ କରିବେ? ମୁହଁକୁ ଫାଷ୍ଟ ଆପଣମାନେ କ୍ଲିନ୍ କରିନେବେ, ସଫା ପରିଷ୍କାର ମୁହଁରେ ଲଗେଇବେ। ନହେଲେ ଯଦି ଏଇଟା ଆମର ମୁହଁରେ ଆମେ ଡାଇରେକ୍ଟ ସେମିତି ଲଗେଇ ନେବା ନା, ସ୍କିନ୍ରେ ଏଇଟା ଆମର ମଇଳା ଫଳା ସବୁ ଲାଗିକି ରହିଥିବ, ତ ସ୍କିନ୍ ଏଟା ଆବଜର୍ଭ କରିଯିବ। ସେଥିପାଇଁ ସଫା ପରିଷ୍କାର ମୁହଁ ନେବେ। ମୋ ମୁହଁ ଏଠି କ୍ଲିନ୍ ଅଛି। ତାପରେ ମୁଁ ଏବେ ଦେଖନ୍ତୁ, ଟିକେ କପଡ଼ା ବି ଓଦା କରିକି ରଖିନେଇଛି। ତ ଓଦା କପଡ଼ାରେ ମୁହଁକୁ ପୋଛି ନେଉଛି, କାରଣ ମୁହଁ ମୋର ଏଠି କ୍ଲିନ୍ ଅଛି। ତ ସଫା ମୁହଁରେ ବାସ୍ ପ୍ୟାକ୍କୁ ନେବେ। ଯେହେତୁ ଏଥିରେ ଚାଉଳ ଗୁଣ୍ଡ ଅଛି, ବେଶୀ ରଗଡ଼ା ରଗଡ଼ି କରିବା ନାହିଁ, ଖାଲି ହାଲକା ହାଲକା ଆପଣମାନେ ୟାକୁ ଲଗେଇବେ। ଧୀରେ ଧୀରେ ଗାଲକୁ ଆପଣ ମୁହଁରେ ଯେଉଁ ଯେଉଁ ଜାଗାରେ ଆପଣମାନେ ଲଗେଇବେ, ତ ଗାଲକୁ ବେଶୀ ରଗଡ଼ିବେନି, କାରଣ ସ୍କିନ୍ଟା ଆମର ବହୁତ ସଫ୍ଟ ଥାଏ ନା, ତ ବେଶୀ ରଗଡ଼ିଲେ ଏଇଟା ଖଣ୍ଡିଆ ହେବାର, ରାସେସ୍ ହେବାର ଚାନ୍ସ ଥାଏ। ତ ହାଲକା ହାଲକା ଏମିତି ଏମିତି କରିକି ଆପଣମାନେ ଖାଲି ୟାକୁ ଧୀରେ ଧୀରେ ଲଗେଇ ନେଇଯିବେ। ଏମିତି କରିବା ଦ୍ୱାରା ହାଲକା ଏଇଟା ଆମର ସ୍କ୍ରବ୍ର କାମ କରିବ, ସ୍କିନ୍ ଆମର ଧୀରେ ଧୀରେ ମାସାଜ ବି ହେଇଯିବ, ଯାହାଦ୍ୱାରା କି ବ୍ଲଡ୍ ସର୍କୁଲେସନ୍ ମୁହଁରେ ଫାଷ୍ଟ ହେବା ଦ୍ୱାରା ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ମଧ୍ୟ ଆସିବ, ଚମକଟା ଆସିବ। ତ ଏମିତି ଲଗେଇକି ଆଉ ଦାଗ ଚିହ୍ନ ବି ଯେଉଁଠି ଥିବ, ସେଇ ଜାଗାରେ ଟିକେ ଲଗେଇ ନେଇଯିବେ। ଦାଗ ଚିହ୍ନ ବି କମ୍ କରିବା ପାଇଁ ଏଇଟା ବହୁତ ଭଲ କାମ କରିବ। ତ ଏମିତି ଦେଖନ୍ତୁ, ମୁହଁରେ ଏଇଟା ଭଲରେ ଏମିତି ହାଲକା ହାଲକା ଘଷି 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 ପୁରା ଟୋଟାଲ ମୁହଁରେ ଲଗେଇ ନେଇଯିବେ। ଟୋଟାଲ 2 ମିନିଟ୍ ଟାଇମ୍ ଲାଗିବ, ବେଶୀ ସମୟ ଭିତରେ ଲାଗିବ ନାହିଁ। ଲଗାଉଥିବେ ତାକୁ ଧୀରେ ଧୀରେ ଏମିତି ଏମିତି କରିକି ଘଷି ନେଉଥିବେ ହାଲକା ହାଲକା। ତଳୁ ମଧ୍ୟ ଟିକେ ଟିକେ ଉପର ପାଖକୁ ଏମିତି କରି ନେଇଯିବେ। ଘଷିବା ଦ୍ୱାରା କ'ଣ ହେବ, ଯେତେ ବି ଆମର ମୃତ କୋଶିକା ଥିବ, ଯେଉଁ କଳା କଳା ଦାନା ଦାନା ଟାଇପ୍ର ଥାଏ କି ଧଳା ଧଳା ଦାନା ଟାଇପ୍ର ଥାଏ ନା, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ, ସେଗୁଡ଼ା ସବୁ ବାହାରିଯିବ। ତା ସହିତ ଆମର ଯଦି ମୁହଁରେ ମଇଳା ଫଳା ଥିବ, ସେଗୁଡ଼ାକ ବି ସବୁ ମାନେ ବାହାରି ଆସିବ, ଚାଲି ଆସିବ। ଓପେନ୍ସ ଗୁଡ଼ାକ ଆମର ଏଇ ଯେଉଁ ଲୋମ ଛିଦ୍ର ଗୁଡ଼ାକ କ୍ଲିୟର ହେଇଯିବ। ତ ଦେଖନ୍ତୁ, ମୁଁ ଏଠି ମୁହଁରେ ବଢ଼ିଆ ସେ ଲଗେଇ ନେଇଗଲି। ତ ଆଉ କିଛି ବି କରିବା ନାହିଁ, ଜଷ୍ଟ ତାକୁ 10-15 ମିନିଟ୍ ଆମେ ଛାଡ଼ିଦେବା ମୁହଁରେ ଶୁଖିବା ପାଇଁ। ତ ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ 15 ମିନିଟ୍ ହେଇସାରିଛି। ଭଲରେ ମୋର ସ୍କିନ୍ ଏଟା ଆବଜର୍ଭ ହେଇସାରିଲାଣି। ତ ଏବେ କ'ଣ କରିବି, ମୁଁ ଓଦା କପଡ଼ାରେ ମୁହଁକୁ ପୋଛି ନେବି। ଆପଣମାନେ ଧୋଇ ବି ପାରିବେ ସାଦା ପାଣିରେ। ମୁଁ ଏଠି ସାଦା ପାଣି ବି ରଖିନେଇଛି। ମୁଁ ଏବେ ମୁହଁକୁ ଏଠି ଧୋଇ ନେବି। ତ ଆପଣମାନେ ଯଦି ମୁହଁକୁ ଚିକଣିଆ କରିବା ପାଇଁ ଚାହୁଁଥିବେ, ଗୋରା କରିବା ପାଇଁ ଚାହୁଁଥିବେ, ସୁନ୍ଦର ଦେଖାଯିବା ପାଇଁ ଚାହୁଁଥିବେ, ରେମେଡ଼ିକି ନିହାତି ଲଗାନ୍ତୁ। ବହୁତ ବଢ଼ିଆ କାମ କରିଥାଏ। କ୍ଷୀର ସର ଅଛି, ମୁହଁକୁ ପୁରା ବହୁତ ଚିକଣିଆ କରିବ, ପାଲିଶ କରିବ। ଆପଣଙ୍କ ମୁହଁ ବିଲକୁଲ ବି ଆଉ ଡ୍ରାଏ ବି ଲାଗିବନି। ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ରେମେଡ଼ି। ଦେଖନ୍ତୁ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମୁହଁକୁ ଏଠି ପୁରା ବଢ଼ିଆ ସେ ଧୋଇ ନେଇଗଲି। ତାପରେ ପୋଛି ନେଇଯିବା। ପୋଛି ସାରିଲା ପରେ ଆପଣମାନେ ହାତ ମାରିବେ, ଦେଖିବେ ପୁରା ଏମିତି ମାନେ ଖସିଯିବ, ମାନେ ଏମିତି ମାନେ ପୁରା ଚିକଣ ହେଇସାରିଛି ଆମ ସ୍କିନ୍। ପୁରା ଏମିତି ଖସିଲା ପରିକା ଆପଣଙ୍କୁ ଲାଗିବ, କାରଣ କ୍ଷୀର ସର ଥିଲା ଏଥିରେ। ତ ଯଦି ଆପଣମାନେ ରେଗୁଲାର ବେସିସ୍ ୟାକୁ ଆପଣମାନେ ୟୁଜ୍ କରିବେ ନା, ତ ଦେଖିବେ ଆପଣଙ୍କ ସ୍କିନ୍ କେତେ ସଫ୍ଟ, ସ୍ମୁଥ୍ ହେବ, ଚିକଣିଆ ହେବ, ଗ୍ଲୋ କରିବ। ବହୁତ ବଢ଼ିଆ କାମ କରିବ। ଥରେ ଥରେ ଲଗେଇଦେଲେ କିଛି ବି ଫାଇଦା ମିଳିବନି ଆପଣମାନଙ୍କୁ, କାରଣ ସବୁ ଜିନିଷ କାମ କରିବା ପାଇଁ ଟିକେ ଟାଇମ୍ ନେଇଥାଏ। ତ ଧୈର୍ଯ୍ୟର ସହିତ ଆପଣମାନେ ସପ୍ତାହକୁ 2ରୁ 3 ଦିନ ବାସ୍ 10 ମିନିଟ୍ ଟାଇମ୍ ଦିଅନ୍ତୁ, ତାହେଲେ ଆପଣଙ୍କ ସ୍କିନ୍ ପୁରା ସଫ୍ଟ, ସ୍ମୁଥ୍ ହେବ, ଚମକିବ, ଦାଗ ଚିହ୍ନ ବି ଆପଣମାନଙ୍କର ଦୂର ହେବ। ତ ଏବେ କ'ଣ କରିବା, ଦେଖନ୍ତୁ, ମୁହଁକୁ ମୁଁ ବଢ଼ିଆ ସେଠି ପୋଛି ନେଇଗଲି। ତ ଏବେ ଲାଷ୍ଟରେ ଆମେ ଟିକେ କ'ଣ କରିବା, ଆଲୋଭେରା ଜେଲ୍ ମୁଁ ଏଠି ଲଗେଇ ନେଉଛି। ଟିକେ ସ୍କିନ୍ ଆମର ମଇଶ୍ଚରାଇଜ ହେଇକି ରହିବ ଆଉ ହାଇଡ୍ରେଟ୍ ହେଇକି ରହିବ। ସେଥିପାଇଁ ଆପଣମାନେ ଯେକୌଣସି ମଇଶ୍ଚରାଇଜର ଯଦି ବି ୟୁଜ୍ କରୁଛନ୍ତି, ନିହାତି ଭାବରେ ଟିକେ ମଇଶ୍ଚରାଇଜରକୁ ଲଗେଇ ନେଇଯିବେ। ତ ଏଇଟା ଆମ ସ୍କିନ୍ରେ ଲକ୍ କରିଦେବ। ଯାହା ବି ଆମେ ମୁହଁରେ ଆମେ ଲଗେଇଲେ ନା, ତ ତା ପ୍ରପର୍ଟିକୁ ଆମ ସ୍କିନ୍ରେ ଲକ୍ କରିବାରେ ହେଲ୍ପ କରିବ। ତ ଏମିତି ଦେଖନ୍ତୁ, ଲଗେଇକି ବାସ୍ ଛାଡ଼ିଦେବେ। ତ ଦେଖିବେ ମୁହଁଟା କେତେ ଆପଣଙ୍କର ଗ୍ଲୋ କରୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମୁଁ ଏବେ ରହିଲି। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ମୋର ଏମିତି କିଛି ସୁନ୍ଦର ରେମେଡି ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you for watching. ଆଉ ଗୋଟେ ଜିନିଷ, ପୁଅ, ଝିଅ, ଟିନେଜର ସମସ୍ତେ ଏ ରେମେଡିକୁ ଲଗେଇ ପାରିବେ। ତ ନିହାତି ଲଗାନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ ମୋ ସାଙ୍ଗରେ ସେୟାର କରନ୍ତୁ। ତା ସହିତ।